ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ ୪ଟାରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏକା ସାଙ୍ଗରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ, ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସନ୍ଧ୍ୟା ୬ଟା ପରଠାରୁ ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.ac.in କିମ୍ବା www.bseodisha.nic.in କୁ ଯାଇ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ। ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ଛାତ୍ରଛାତ୍ରୀମାନେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ମୋବାଇଲ ମେସେଜ ବକ୍ସକୁ ଯାଇ OR10 type କରି 5676750 ନମ୍ବରକୁ ପଠାଇବାକୁ ହେବ। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଓଡ଼ିଆ ଏବଂ ଇଂରାଜୀ ଉଭୟ ଭାଷାରେ ସାର୍ଟିଫିକେଟ ବ୍ୟବସ୍ଥା କରିଛି ବୋର୍ଡ। ସୋମବାରଠାରୁ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ ଡାଉନଲୋଡ୍ କରିପାରିବେ। ପରୀକ୍ଷା ପରିଚାଳନା ଠାରୁ ଆରମ୍ଭ କରି ତ୍ରୁଟିଶୂନ୍ୟ ଖାତା ଦେଖା ହୋଇଛି ଏବଂ ସେହି ହିସାବରେ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି କହିଛନ୍ତି। ମ୍ୟାଟ୍ରିକ୍ ରେଜଲ୍ଟ ଉପରେ ସମସ୍ତଙ୍କର ନଜର ରହୁଛି। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଏବଂ ଅପରାହ୍ନ ୪ଟା ସମୟରେ ପୁସ୍ତିକା ଉନ୍ମୋଚନ କରାଯିବ। ସନ୍ଧ୍ୟା ୬ଟା ପରଠାରୁ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ୱେବସାଇଟ୍ ଲଗ୍ଇନ୍ କରି ରୋଲ୍ ନମ୍ବର ଦେଇ ମଧ୍ୟ ଦେଖିପାରିବେ। ଚଳିତ ଥର ଓଡ଼ିଆ ଏବଂ ଇଂରାଜୀ ଉଭୟ ଓଡ଼ିଆ ଇଂରାଜୀ ଭାଷାରେ ସାର୍ଟିଫିକେଟ ପ୍ରଦାନ କରାଯିବା ନେଇ ଗୁରୁତ୍ୱ ଦିଆଯାଇଛି। ସନ୍ଧ୍ୟା ୬ଟା ପରଠାରୁ ରେଜଲ୍ଟ ଉପଲବ୍ଧ ହେବ।
୪ଟା ବେଳକୁ ବିଏସ୍ଇ ତାର ରେଜଲ୍ଟ ପ୍ରକାଶ କରିବ। ନିଶ୍ଚୟ ଆମେ ଯେଉଁ ଟାର୍ଗେଟ୍ ଦେଇଥିଲୁ, ଆମ ସମୟସୀମା ଭିତରେ ଆମେ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ର ପରୀକ୍ଷା ଫଳ ଆମେ ପ୍ରକାଶ କରିବୁ। ଠିକ୍ ସମୟସୀମା ଭିତରେ ପ୍ରକାଶ କରିଛୁ ଏବଂ ଆମ ପିଲାମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କେ ତାଙ୍କ ରିଜଲ୍ଟଟା ସେମାନେ ଜାଣିପାରିବେ। ତା ସହିତ SMS ମାଧ୍ୟମରେ ବି। ଆଉ ପିଲାମାନଙ୍କୁ ବିଶେଷ କରି ଆମର ଯେଉଁ ସାର୍ଟିଫିକେଟ୍ ବି ମିଳିବ ପିଲାମାନଙ୍କୁ, ଆମର ଇଂଲିଶରେ ବି ଓଡ଼ିଆରେ ବି ସାର୍ଟିଫିକେଟ୍ ମିଳିବା ପାଇଁ ତାର ବି ବ୍ୟବସ୍ଥା ହେଇଛି।
ଆମେ ୪ଟା ବେଳେ ମନ୍ତ୍ରୀ ମହୋଦୟଙ୍କ କରକମଳରେ ଏଇ ପ୍ରକାଶନ ଉତ୍ସବ ଆରମ୍ଭ ହେଲା ପରେ ପିଲାମାନେ ରେଜଲ୍ଟ ତାଙ୍କର ଯେଉଁ ମୋବାଇଲ ଅଛି, ଆମର ବୋର୍ଡ ୱେବସାଇଟ୍ ଅଛି, ଆ ମାଧ୍ୟମରେ ଜାଣିପାରିବେ। ସେମାନେ ଘରେ ବସିକି ମୋବାଇଲରେ ଦେଖିପାରିବେ। ମୋବାଇଲରେ ଏସ୍ଏମ୍ଏସ୍ର ବ୍ୟବସ୍ଥା ଆମେ କରିଛୁ ଏବଂ ତାଙ୍କର ଡାଉନଲୋଡ଼ କରିକି ସାର୍ଟିଫିକେଟ୍ ପିଲାମାନେ ଆସନ୍ତା ସୋମବାର ଠାରୁ, ୪ ତାରିଖ ଠାରୁ ସେମାନେ ଡାଉନଲୋଡ଼ କରି ଡିଜିଟାଲ ସାର୍ଟିଫିକେଟ୍ ନେଇପାରିବେ। ଏବଂ ହାର୍ଡ଼ ସାର୍ଟିଫିକେଟ୍ ଯେଉଁ ପିଲାମାନେ ପାଆନ୍ତି, ହାର୍ଡ଼ କପି ବା ଯେଉଁ ଆମର କାଗଜ କପିର ଯେଉଁ ସାର୍ଟିଫିକେଟ୍, ସେମାନେ ମାସେ ପରେ ଆମେ ସ୍କୁଲକୁ ପଠେଇବୁ। ସ୍କୁଲ ତାଙ୍କ ସାର୍ଟିଫିକେଟ୍ ପିଲାମାନଙ୍କୁ ବଣ୍ଟନ କରିବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି। ନଭେଶ, ଆଜି ମ୍ୟାଟ୍ରିକ୍ ରେଜଲ୍ଟ ଆସୁଛି। ସନ୍ଧ୍ୟା ୬ଟାରୁ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଛାତ୍ରଛାତ୍ରୀମାନେ ପାଇପାରିବେ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଥିଲା ଆଜି ଏ ରେଜଲ୍ଟ ଆସିବାକୁ ନେଇକି। ଏଥର ଓଡ଼ିଆ ଏବଂ ଇଂରାଜୀ ଭାଷାରେ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବା ଖାସ୍ କଥା ଆମେ କହିପାରିବା ଚଳିତ ମ୍ୟାଟ୍ରିକ୍ ପରୀକ୍ଷାର।
ଏ ବର୍ଷ ବୋର୍ଡ ପକ୍ଷରୁ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଏବଂ 2 ଦିନ ତଳେ ସେ ପ୍ରସ୍ତାବ ଗୃହୀତ ହୋଇଛି। ଗୃହୀତ ହେଲା ପରେ ପ୍ରଥମ ଥର ଲାଗି ଦୁଇଭାଷୀ ଆସିବ, ଓଡ଼ିଆ ସହିତ ଇଂରାଜୀରେ ଆସିବ। ଅର୍ଥାତ୍ ଯେମିତି ଆମ ଆଧାର କାର୍ଡ ଦେଖନ୍ତୁ, ଆଧାର କାର୍ଡ ଯେମିତି ଓଡ଼ିଆ ଏବଂ ଇଂରାଜୀ ଉଭୟ ଭାଷାରେ ତଥ୍ୟ ଲିଖିତ ହୋଇଥାଏ, ସେମିତି ବୋର୍ଡର ଯୋଉ ରହିଛି ସାର୍ଟିଫିକେଟ, ସେଥିରେ ମଧ୍ୟ ଲିଖିତ ରହିଛି, ଯାହାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାକି ଯଦି ଆମେ ଫଳ ପ୍ରକାଶନ ଉପରକୁ ଆସିବା, ଫଳ ପ୍ରକାଶନ ଆଜି ଠିକ ୪ଟା ବେଳେ ହେବ। ମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ତାଙ୍କ ସହିତ ସଚିବ, ବିଭାଗୀୟ ସଚିବ ଏବଂ ବୋର୍ଡର ସଭାପତି, ଉପସଭାପତି ଏବଂ ଏକ୍ଜାମ କଣ୍ଟ୍ରୋଲର, ଏ 5 ଜଣ, 5-6 ଜଣଙ୍କ ଉପସ୍ଥିତିରେ ଫଳ ପ୍ରକାଶ କରାଯିବ। ଯାହା ଜଣାପଡୁଛି, ଗୋଟେ ରେକର୍ଡ ବ୍ରେକିଂ ଏଥରକ ପାସ୍ ପରସେଣ୍ଟେଜ ହାର ଆସିବ। ଗତଥର ଆମେ ଦେଖିଥିଲୁ 94% ଥିଲା, ଏଥରକ ତାକୁ ଓଭରକମ୍ କରିକି ଆହୁରି ଅଧିକା ପରସେଣ୍ଟେଜ ଆସୁଛି। କେବେ ଏକ୍ଜାକ୍ଟ କେତେ ପିଲା ପାସ୍ କରୁଛନ୍ତି ତାହା ତ 4ଟା ବେଳେ ସ୍ପଷ୍ଟ ହୋଇଯିବ, କିନ୍ତୁ ଚଳିତ ବର୍ଷ ରେକର୍ଡ ବ୍ରେକ୍ କରିବା ଭଳି ଗୋଟେ ସଂଖ୍ୟା ବା ଗୋଟେ ଫିଗର ଆସିବାକୁ ଯାଉଛି ମାଟ୍ରିକ ପରୀକ୍ଷାରେ, ତାହା ଆମେ କହିପାରିବା। କିନ୍ତୁ ଏଥର ଦେଖିବାକୁ ପଡିବ, ଯୋଉ ଢଙ୍ଗରେ ଆମେ ଦେଖି ଆସିଛୁ ବିଗତ ମାନଙ୍କ ବର୍ଷ ଗୁଡ଼ିକ ମାନଙ୍କରେ ଯେ ଯୋଉଭଳି ଭାବରେ ବ୍ୟବସ୍ଥା ବୋର୍ଡ କରିଥିଲା, ଯେମିତି କମାଣ୍ଡ କଣ୍ଟ୍ରୋଲ ରୁମ୍ କରିଥିଲା, ସିସିଟିଭିର ସର୍ଭେଲାନ୍ସ ରଖିଥିଲା, ଲାଇଭ ଷ୍ଟ୍ରିମିଂ କରାଯାଉଥିଲା, ତା ସହିତ ପରୀକ୍ଷା ଖାତା ଦେଖିବାକୁ ନେଇକି ଯୋଉ ତ୍ରୁଟିଶୂନ୍ୟ ବ୍ୟବସ୍ଥା ହେଇଛି, ସବୁ ଯାକ ବ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ।
ତେବେ ପରୀକ୍ଷା ଫଳ ପ୍ରକାଶ ପରେ ବା ପରୀକ୍ଷା ଫଳ ପ୍ରକାଶ ସମୟରେ କିଛି ତ୍ରୁଟି ଆସୁଛି ନା ନାହିଁ, ତାକୁ ହିଁ ଅପେକ୍ଷା ରହିବ। ଅନ୍ୟଥା ବୋର୍ଡ ସମ୍ପୂର୍ଣ୍ଣ ଚେଷ୍ଟା କରିଛି କେମିତି ଶୃଙ୍ଖଳିତ ଭାବେ ପରୀକ୍ଷା ହେବ ଏବଂ ଫଳ ସଠିକ ସମୟରେ ପ୍ରକାଶ ପାଇବ।
ନିଶ୍ଚିତ ଭାବରେ ତ୍ରୁଟି ଶୂନ୍ୟ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଛି। ନବେଶ, ଯେତେବେଳେ ସୂଚନା ଆସିଲା ଯେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଜାଣିବାକୁ ପାଇଲେ ଆଜି ରେଜଲ୍ଟ ଆସିବା ପାଇଁ ଯାଉଛି, ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ମଧ୍ୟ ବଢ଼ିଛି। ରେଜଲ୍ଟ କେମିତି ହେବ ଏବଂ ଭଲ ହେବ କି ଖରାପ ହେବ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କର ଗୋଟିଏ ପ୍ରକାର ଚିନ୍ତା ରହିଥାଏ। ଆଉ ଯେତେବେଳେ ଓଡ଼ିଆରେ ବୋର୍ଡ ସାର୍ଟିଫିକେଟ ମିଳିବାକୁ ଶୁଣାଯାଉଛି, ତେଣୁ ଏହାକୁ ନେଇକି ମଧ୍ୟ ଖୁସି ଜାହିର କରୁଛନ୍ତି ବିଦ୍ୟାର୍ଥୀ ଏବଂ ଅଭିଭାବକ।
ଦେଖନ୍ତୁ, ସ୍ୱାଭାବିକ କଥା, କାରଣ ନିଜ ଭାଷାରେ ଯେତେବେଳେ ଗୋଟେ ସାର୍ଟିଫିକେଟର ଏଠି ନାଁ ଏବଂ ଅନ୍ୟାନ୍ୟ ତଥ୍ୟ ଆସିବ, ଗର୍ବ କରିବାର କହିବା ଯେ ଅଛି ସମସ୍ତଙ୍କୁ, କାରଣ ବହୁତ ଦିନ ଧରି ଏଇଟା ଗୋଟେ ପ୍ରସ୍ତାବ ଥିଲା ଏବଂ ଏ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କୁ ଏଥର ଗ୍ରହଣ କରିଛନ୍ତି। ଜଟିଳ ବ୍ୟାପାର ଗୋଟେ ଏଇଟା କହିପାରିବା, କାରଣ ଇଂରାଜୀରେ ପୂର୍ବରୁ ହେଉଥିଲା ଏବଂ ଏବେ ଦୁଇ ଭାଷୀ ହେବ। ତେଣୁ ଯେମିତି ସମସ୍ୟା ନ ହୁଏ, କାରଣ ଏମିତି ଆମେ ଆଧାର କାର୍ଡ ପ୍ରିଣ୍ଟ ବେଳେ ଦେଖୁ, ଯେତେବେଳେ ଆଧାର କାର୍ଡ ପ୍ରିଣ୍ଟ ଆରମ୍ଭ ହେଲା ଅନେକ ତ୍ରୁଟି, ବନାନଗତ ତ୍ରୁଟି ଥିଲା, ସ୍ପେଲିଂ ମିଷ୍ଟେକ୍ ଥିଲା, ଯାହାକି ପର ସମୟରେ ସମସ୍ୟା ସୃଷ୍ଟି କଲା। ଏ କ୍ଷେତ୍ରରେ ସେମିତି ନ ହେଉ, ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି ସାର୍ଟିଫିକେଟ ପ୍ରିଣ୍ଟିଂର, ସେମାନେ ଯେମିତି ସଠିକ ବନାନ ସଠିକ ଭାବେ ଲେଖିବେ। ଅନ୍ୟଥା ବୋର୍ଡ ସାର୍ଟିଫିକେଟ ଥରେ ପ୍ରିଣ୍ଟ ହେଇ ଆସିଲା ମାନେ ପୁଣି ଯଦି ଭୁଲ ହେଇଯାଉଛି, ତାକୁ ପୁଣି ଥରେ ଆଉ ଥରେ ପଠେଇବାକୁ ପଡିବ। ଗୋଟେ ଲମ୍ବା ପ୍ରୋସେସ ଚାଲିବ, ଯାହା ଫଳରେ କି ଗୋଟେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ତାଙ୍କର ପ୍ରିୟ ପରିଜନଙ୍କ ପାଇଁ ଗୋଟେ ବହୁତ ବଡ ମୁଣ୍ଡ ବ୍ୟଥାର କାରଣ ପାଲଟିବ। ତେଣୁ ଆଶା କରାଯାଉଛି ବୋର୍ଡ ଯଦି ଏ ଦାୟିତ୍ୱ ନେଇଛି ଯେ ଓଡ଼ିଆର ଭାଷାରେ ମଧ୍ୟ, ଅର୍ଥାତ୍ ଦୁଇ ଭାଷାରେ, ଇଂରାଜୀ ଏବଂ ଓଡ଼ିଆରେ ବୋର୍ଡର ସାର୍ଟିଫିକେଟ ପ୍ରିଣ୍ଟ କରିବ, ତେଣୁ ଯଥାସମ୍ଭବ ଚେଷ୍ଟା ନ କରି ବରଂ ନିର୍ଭୁଲ କେମିତି ହେଇପାରିବ ସେ ବ୍ୟବସ୍ଥା କରୁ, ଅନ୍ୟଥା ପିଲାମାନେ ଏବଂ ଅଭିଭାବକ ସମସ୍ୟାର ସମ୍ମୁଖୀନ ହେଇପାରିବେ। ତେଣୁ ଆଶା କରାଯାଉଛି ବୋର୍ଡ ଏହାକୁ ମର୍ମେ ମର୍ମେ ଅନୁଭବ ମଧ୍ୟ କରୁଥିବ। ବାକି ଯଦି କହିବା ପରୀକ୍ଷା ଫଳ ପ୍ରକାଶନ ଆଜି ୪ଟା ବେଳେ ବୋର୍ଡର ଯୋଉ କାର୍ଯ୍ୟାଳୟ ଅଛି କଟକରେ, ସେଠି ବିଭାଗୀୟ ମନ୍ତ୍ରୀ ସଚିବଙ୍କ ଉପସ୍ଥିତିରେ ପୁସ୍ତିକା ଫଳ ପ୍ରକାଶ ପାଇବ। କେଉଁ ଜିଲ୍ଲା ସର୍ବାଧିକ ସ୍କୋର କଲା, ସର୍ବାଧିକ ପାସ୍ ପରସେଣ୍ଟେଜ ଆଣିଲା, ସର୍ବନିମ୍ନ କେଉଁ ଜିଲ୍ଲା ଆଣିଲା ଏବଂ କେଉଁ ସ୍କୁଲରେ 0 ପରସେଣ୍ଟେଜ ଆଣିଲା, 0 ପିଲା କହିବା ଯେ ରହିଗଲେ, ପାସ୍ କଲେନି। ତେଣୁ ସବୁ ସ୍ପଷ୍ଟ ହବ, ଅପେକ୍ଷା ରହିଛି ଆଉ ଅଳ୍ପ ସମୟକୁ।
ନିଶ୍ଚିତ ଭାବରେ କେଉଁ ସ୍କୁଲରେ ସବୁଠାରୁ, କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଭଲ ପ୍ରଦର୍ଶନ କରୁଛନ୍ତି, କେଉଁଠି ଖରାପ ପ୍ରଦର୍ଶନ ହେଉଛି ଏବଂ ସେଠି କ'ଣ ପଦକ୍ଷେପ ନିଆଯାଇପାରିବ, ଏସବୁ ଉପରେ ମଧ୍ୟ ନଜର ରହିବ। ଆଉ ବିଶେଷ ଭାବରେ ଓଡ଼ିଶା ବୋର୍ଡ ଅଧୀନରେ ପାଠ ପଢୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ହେଉଛି ସବୁଠାରୁ ବଡ଼ ଦିନ ଆମେ କହିପାରିବା। ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ରାଜ୍ୟର ପ୍ରାୟ ୫.୫ ଲକ୍ଷ ଛାତ୍ରଛାତ୍ରୀଙ୍କର ଦଶମ ବୋର୍ଡ ପରୀକ୍ଷା ଫଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନଭେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।